ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସବର ମାହୋଲ। ଓଡ଼ିଆ ପାଞ୍ଜିରେ ପୁରୁଣା ବର୍ଷ ବିଦାୟ ନେଇଛି। ନୂଆବର୍ଷ ପଣା ସଂକ୍ରାନ୍ତି ତିଥିରେ ପଦାର୍ପଣ କରିଛି। ପୁରୁଣା ବର୍ଷକୁ ଆନନ୍ଦ ଉଲ୍ଲାସ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଦାୟ ଦିଆଯାଇଛି।
ଭଉଣୀ, ମା, ମାଉସୀ, ପିଲାମାନେ।
ଓଡ଼ିଆ ନବବର୍ଷକୁ ନେଇ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପଙ୍କଜ ଝାଲ, ଅନ୍ତରା ଚକ୍ରବର୍ତ୍ତୀ, ଉମାକାନ୍ତ ବାରିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଜୋରଦାର ତାଳି ଦେଇ please welcome all the artists from RDX Dance Troupe to present a beautiful and
ଆଶା ଆକାଂକ୍ଷା ନେଇ ପଦାର୍ପଣ କରିଛି ଓଡ଼ିଆ ନବବର୍ଷ 2027। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ଗୀତିକାର ମଧ୍ୟ ଅଛନ୍ତି, ପଙ୍କଜ ଝା ଅଛନ୍ତି, ଉମାକାନ୍ତ ବାରିକ ଅଛନ୍ତି ଏବଂ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଓଡ଼ିଆ ନବବର୍ଷକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସିଧାସଳଖ ଯିବା। ଏଠି ଆମ ସହିତ ଅଛନ୍ତି, ପ୍ରଥମେ ଆରମ୍ଭ କରିବା ପଙ୍କଜ ଝାଙ୍କ ସହିତ। କ'ଣ କହିବେ ଓଡ଼ିଆ ନବବର୍ଷକୁ ନେଇ ଆପଣ କେତେ ଖୁସି, କେତେ ମନରେ ଉତ୍ସାହ? ଆପଣ ଗୋଟିଏ ଯେଉଁ ମଞ୍ଚରେ ତ୍ରିମୂର୍ତ୍ତି ବର୍ତ୍ତମାନ ଅଛନ୍ତି, କ'ଣ କହିବେ ନେଇ?
ମୁଁ ଏକ୍ସାଇଟେଡ଼ କ'ଣ ପାଇଁ? ସବୁଠୁ ବଡ଼ କଥା ହେଉଛି ତ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ଓଡ଼ିଆ ନବବର୍ଷର। କାହିଁକିନା ଆମର ଓଡ଼ିଆ ଭାରି ବଢ଼ିଆ, ଆମର ପଖାଳ ଭାରି ବଢ଼ିଆ, ଆମର ମାଟିର ଗନ୍ଧ ବଢ଼ିଆ, ଆମର ମାଟିର ସଙ୍ଗୀତ ବହୁତ ଭଲ। ଆଉ ମାଟିର ସଙ୍ଗୀତରେ ମୋ ଭାଇ ଏପଟେ ଉମା ଭାଇ ଅଛନ୍ତି, ଯିଏକି ପୁରା ଜଳେଇ ଦେଉଛି। ଏପଟେ ମୋ ଛୁଆ ଅଛି ଅନ୍ତରା ଚକ୍ରବର୍ତ୍ତୀ। ଏମାନେ ତ ମାନେ ଭବିଷ୍ୟତ ଆଗର। ଆଉ ସେମାନଙ୍କ ସାଙ୍ଗରେ ଆଜି ମୁଁ ପ୍ରୋଗ୍ରାମ୍ କରିକିରି ଆଜି ମୁଁ ଏଇ ଯେଉଁ ନବବର୍ଷର ଉତ୍ସବରେ ମୋତେ ବହୁତ ଭଲ ଲାଗିଛି। କାହିଁକିନା 35 ବର୍ଷ, ଦୀର୍ଘ 35 ବର୍ଷ ପରେ ବି ତାଙ୍କ ସାଙ୍ଗରେ ମୁଁ ଆଜି ଠିଆ ହେଇପାରିଛି, ସେଇଟା ବହୁତ ବଡ଼ କଥା। କାହିଁକିନା ଆଜିକା ପିଲା ଆଜିକା ଟ୍ରେଣ୍ଡିଂରେ ବି ମୋତେ ଆଜି ସାମିଲ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ସରୋଜ ଭାଇଙ୍କୁ ଏବଂ ପୁରା କର୍ମକର୍ତ୍ତା ଯେଉଁମାନେ ଏଥିରେ ଲାଗିଛନ୍ତି ନିହାତି ଭାବରେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ବର୍ତ୍ତମାନ ଇଂଲିଶ ବା ଇଂରାଜୀ ନବବର୍ଷ ଆମେ ଯେମିତି ଭଳିଆ ପାଳନ କରୁଛେ, ସେଭଳି ଓଡ଼ିଆ ଅସ୍ମିତାର ପ୍ରତୀକ ଓଡ଼ିଆ ନବବର୍ଷ, ଯାହାକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ, ୟାକୁ ମଧ୍ୟ ପୁରପଲ୍ଲୀରେ ସମସ୍ତେ ବର୍ତ୍ତମାନ ପାଳନ କରୁଛନ୍ତି। ୟାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ନିହାତି ଆମେ ପ୍ରତିବର୍ଷ ପାଳନ କରୁ ଆଉ ପଣା ସଂକ୍ରାନ୍ତିରେ ପଣା ହୁଏ। ଆମେମାନେ ନୂଆ ବର୍ଷକୁ ଏକଦମ ଯେମିତି ଇଂଲିଶ ନ୍ୟୁ ଇୟର୍ ପାଳନ କରୁଛୁ, ସେମିତି ଓଡ଼ିଆ ନବବର୍ଷ ବି ସେମିତି ପାଳନ କରିବା କଥା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଆଜିର ଏ କମିଟିକୁ, ଯେଉଁମାନେ ଓଡ଼ିଆ ନବବର୍ଷକୁ ବି ଏତେ ଧୁମଧାମରେ ପାଳନ କରୁଛନ୍ତି।
ମ୍ୟାଡ଼ାମ୍, ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଦର୍ଶକମାନଙ୍କୁ ଗୋଟେ ପଦ ଖାଲି ଆପଣଙ୍କ କଣ୍ଠରୁ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଓଡ଼ିଆ ନବବର୍ଷକୁ ନେଇ କେମିତି ଦେଖୁଛନ୍ତି ଓଡ଼ିଶାର ମାହୋଲକୁ?
ମୋତେ ତ କିଙ୍ଗ କହିଲେ ମୋର୍ ଫ୍ୟାନ୍ ମାନେ ହସବେ କି କିଙ୍ଗ ଆଦେ ଅଛନ୍ ଇନ, କିଙ୍ଗ ଆମର ବଡ଼ ବଡ଼ କିଙ୍ଗ ମାନେ ସମସ୍ତେ ଅଛନ୍, ଆମେ ଛୋଟ ହେଲେ ଓଡ଼ିଆ ନବବର୍ଷଟା ଯେନ୍ତା ପାଳନ ହଉଛେ ହେନ୍ତା ଏତ୍କି ବଡ଼ ଆକାରରେ ପାଳନ ହେବାର୍ କଥା କି ଆମେ ଇଂଲିଶ ନବବର୍ଷ ଯେନ୍ତା ପାଳନ କରୁଛୁଁ ତାଠୁ ବି ବେଶୀ ବଡ଼ ଆକାରରେ ପାଳନ ହେବାର୍ କଥା ଓଡ଼ିଆ ନବବର୍ଷଟା। ମୁଇଁ ହେଟା ମୋର୍ ଆଶା ଏଟା।
ନିଶ୍ଚିତ ଭାବରେ ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ ଏବଂ ସମସ୍ତେ ଚଳଚଞ୍ଚଳ ହୁଅନ୍ତୁ ଏବଂ ସମସ୍ତଙ୍କ କାର୍ଯ୍ୟ ସୁଫଳ ହେଉ ଏବଂ ଆମେ ଆଶା କରିବା ନ୍ୟୁଜ୍ ସେଭେନ୍ ପକ୍ଷରୁ ଯେ ଓଡ଼ିଆ ନବବର୍ଷକୁ ସମସ୍ତେ ଧୁମଧାମର ସହ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମ୍ପସ ପବିତ୍ରଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।